ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ କହିଲେ ଚାଷୀଙ୍କ ଠାରୁ ସମସ୍ତ ଧାନ ଉଠାଯିବ ଏବଂ ଧାନରେ କୌଣସି ସମସ୍ୟା ଦେଖାଦେବ ନାହିଁ। ଉପମୁଖ୍ୟମନ୍ତ୍ରୀ କୃଷି ମନ୍ତ୍ରୀ କହିଲେ ଧାନ ଚାଷ ଆଉ କରନ୍ତୁ ନାହିଁ, ଏଥର ଧାନ ଚାଷ ବନ୍ଦ କରନ୍ତୁ, ଅନ୍ୟାନ୍ୟ ଚାଷ କରନ୍ତୁ, କ୍ୟାଶ କ୍ରପ୍ କରନ୍ତୁ। ସମବାୟ ମନ୍ତ୍ରୀ କହିଲେ ଆଦୌ ଧାନରେ ସମସ୍ୟା ନାହିଁ। ଏଠି ଆପଣ ଭିଡିଓ ଦେଖିଲେ, କହିଲେ ଆଉ କେତେ ଉଠେଇବୁ, ଚାଷୀକୁ ଆହୁରି କେତେ ଦରକାର, ଆମର କିଛି କାମ ନାହିଁ। ଯୋଗାଣ ମନ୍ତ୍ରୀ କହିଲେ ଯେତିକି ଲକ୍ଷ୍ୟ ନିର୍ଦ୍ଧାରଣ ହେଇଛି ତାଠୁ ଆଉ ଅଧିକ ଉଠେଇବୁ ନାହିଁ। ଗୋଟିଏ କ୍ୟାବିନେଟରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ଏବଂ କୋଅପରେଟିଭ ମନ୍ତ୍ରୀ, ସମବାୟ ମନ୍ତ୍ରୀ, all the four people who run the procurement system of the state, ଚାରି ଜଣଙ୍କର ବକ୍ତବ୍ୟ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ବିଜୁ ଜନତା ଦଳ ତରଫରୁ ନିବେଦନ କରୁଛୁ ସରକାରଙ୍କୁ ଯେ ଅନ୍ତତଃ ପକ୍ଷରେ ଗୋଟିଏ କଥା, ଗୋଟିଏ ଲକ୍ଷ୍ୟ ରଖିକିରି ସରକାର କାମ କରୁ। ଏ କଥା କେନ୍ଦ୍ର ସରକାର ମଧ୍ୟ ଜାଣିବା ଦରକାର ଏବଂ ନିଜ ମୁଖ୍ୟମନ୍ତ୍ରୀ ଏବଂ ଏଇ ତିନି ଜଣ ମନ୍ତ୍ରୀ ଭିନ୍ନ ଭିନ୍ନ ବକ୍ତବ୍ୟ ଦେଇକିରି ଚାଷୀକୁ ସମ୍ପୂର୍ଣ୍ଣ ଭାବରେ ଅସହାୟ କରୁଛନ୍ତି। ରାଜ୍ୟରେ ଧାନ ସଂଗ୍ରହ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି, ଫେଲ ମାରିଛି। ଏ କଥା ଆପଣଙ୍କ ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କୁ ମଧ୍ୟ, ପ୍ରତ୍ୟେକ ଚାଷୀ ଓଡ଼ିଶାରେ ମାର୍କେଟ ୟାର୍ଡରେ ତାର ଧାନ ପ୍ରୋକ୍ୟୁରମେଣ୍ଟ ହେଲା ପରେ ମିଲର ପାଖକୁ ପହଞ୍ଚେଇବାର ଖର୍ଚ୍ଚ ନିଜେ ଚାଷୀ ମୁଣ୍ଡଉଛି। ସଞ୍ଜୟ ଭାଇ ତାଙ୍କ କଥା ରଖିଲା ବେଳେ କହିଲେ ଯେ ବିଲରୁ ମାର୍କେଟ ୟାର୍ଡ ପର୍ଯ୍ୟନ୍ତ ସିଏ ଆଣୁଛି, ସେଇଟା ବି ସରକାର ବହନ କରୁନାହାନ୍ତି ଏବଂ ଫେର ମାର୍କେଟ ୟାର୍ଡରୁ ମିଲର ପର୍ଯ୍ୟନ୍ତ, ମିଲ୍ ପର୍ଯ୍ୟନ୍ତ ପହଞ୍ଚେଇବାର କାମ ମଧ୍ୟ ଚାଷୀ କରୁଛି। ଚାଷୀକୁ ତାର ପ୍ରାପ୍ୟ ପଇସା 24 ଘଣ୍ଟା ଭିତରେ ଯାହା ମିଳିବା କଥା ମିଳୁନାହିଁ। ଇଏ ହେଉଛି ଯେଉଁମାନଙ୍କୁ ଟୋକେନ ମିଳିଛି, ଅଧାରୁ ଅଧିକ ଲୋକଙ୍କୁ ଟୋକେନ ମିଳିନାହିଁ। ଗୋଟେ ଛୋଟ ଡେଟା ଆପଣମାନଙ୍କ ପାଖରେ ଆମେ ଥୋଇବୁ। ଆଜି ହେଉଛି 23 ତାରିଖ, 19 ତାରିଖ ସୁଦ୍ଧା ଗୋଟେ କମ୍ପାରେଟିଭ ଡେଟା 2024ର ଏବଂ 25ର, ଗତ ବର୍ଷର ଏବଂ ଏ ବର୍ଷର। ଓଡ଼ିଶାରେ ଟୋଟାଲ ଧାନ ପ୍ରୋକ୍ୟୁରମେଣ୍ଟ 19/12/2024 ସୁଦ୍ଧା ଥିଲା 4,62,075 ମେଟ୍ରିକ ଟନ୍। ଏ ବର୍ଷ 19/12/2025 ସୁଦ୍ଧା ଟୋଟାଲ ପ୍ରୋକ୍ୟୁରମେଣ୍ଟ ହେଉଛି 2,65,906। ଏଟା ହେଉଛି ଗଭର୍ଣ୍ଣମେଣ୍ଟ ଡେଟା, ଅର୍ଥାତ୍ ସରକାର ନିଜେ କହୁଛନ୍ତି ଯେ ଗତ ବର୍ଷର ଆଜିର ତାରିଖରେ ଆମେ ଯେତିକି ଧାନ ଉଠେଇଥିଲୁ ତାର ଅଧା ଉଠେଇଛୁ ଏ ବର୍ଷ। ଗତ ବର୍ଷ 19/12/2024 ସୁଦ୍ଧା 98,670 ଲୋକ ଚାଷୀଙ୍କର ଧାନ ବିକ୍ରି ହେଇଥିଲା। ଏ ବର୍ଷ ସରକାରର ତଥ୍ୟ କହୁଛି 58,206 ଚାଷୀଙ୍କର ଧାନ ଆମେ ଉଠେଇଛୁ। ତାର ମାନେ ପାଖାପାଖି 40,000 ଚାଷୀଙ୍କର ଧାନ ସରକାରୀ ଡେଟାରେ ଗତ ବର୍ଷଠୁ ଏ ବର୍ଷର ପରଫର୍ମାନ୍ସ, ଯୋଉ ଗଭର୍ଣ୍ଣମେଣ୍ଟ ଗତ ବର୍ଷ ପ୍ରୋକ୍ୟୁରମେଣ୍ଟ କରିଥିଲା ସେ ଗଭର୍ଣ୍ଣମେଣ୍ଟର ପ୍ରୋକ୍ୟୁରମେଣ୍ଟ ମଧ୍ୟ ଏଥରକ କମ୍।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।